ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଯୁବକକୁ ଅନୁଗୁଳ ପୁଲିସ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ଶିକ୍ଷକପଡ଼ାର 24 ବର୍ଷୀୟ ମଧୁସୂଦନ ନାୟକ। ସେ ଗତ ମାସ 8 ତାରିଖ ଅପରାହ୍ନରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ତେଣୁ ଅନୁଗୁଳ ଥାନାରେ ଏ ନେଇ ଲିଖିତ ଅଭିଯୋଗ ହେବା ପରେ ପୁଲିସ 762/25ରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିଲେ। ଆଉ ଶେଷରେ ସୁନା ଚେନ୍ ଝାମ୍ପି ନେଇଥିବା ଯୁବକ ମଧୁସୂଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ସେହି ଯୁବକ ନିକଟରୁ ସୁନା ଚେନ୍, ବୁଲେଟ ଗାଡ଼ି ଓ ଗୋଟିଏ ମୋବାଇଲ ଫୋନକୁ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ମାସ 8 ତାରିଖ ଅପରାହ୍ନରେ ଅମଲାପଡ଼ାର ରୋଜାଲିନ ନାଥ ନାମ୍ନୀ ଜଣେ ମହିଳା ଘରକୁ ଫେରୁଥିଲେ। ତେବେ ଅମଲାପଡ଼ାର ବାସନ୍ତୀ ଦୁର୍ଗା ପଡ଼ିଆ ନିକଟରେ ଅଭିଯୁକ୍ତ ଯୁବକ ମଧୁସୂଦନ ଏକ ବୁଲେଟରେ ଆସି ତାଙ୍କ ସୁନା ଚେନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ଅନୁଗୁଳ ପୁଲିସ ଅଭିଯୋଗ ଅନୁଯାୟୀ ତଦନ୍ତ କରି ସୁନା ଚେନ୍ ଲୁଟିଥିବା ମଧୁସୂଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।